ବିବାହ ବନ୍ଧନରେ ବାନ୍ଧି ହେଲେ ଗଞ୍ଜାମ ଜିଲ୍ଲାର ଦୁଇ ଏଚ୍ଆଇଭି ସଂକ୍ରମିତ ଯୁବକ ଯୁବତୀ। ଭିଡିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହୋଇ ଆଶୀର୍ବାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସର୍ବସମ୍ମତିକ୍ରମେ ବିଧାନସଭାରେ ପାରିତ ହେଲା ଶ୍ରୀମନ୍ଦିର ପରିକ୍ରମା ଯୋଜନା ଉପରେ ଆସିଥିବା ସଂକଳ୍ପ ପ୍ରସ୍ତାବ। ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଘରୋଇ ହସ୍ପିଟାଲରେ ଟିକାକରଣକୁ ମିଳିଲା ଅନୁମତି। 183ଟି ଘରୋଇ ହସ୍ପିଟାଲରେ ଟିକାକରଣ ନେଇ ହୋଇଛି ନିଷ୍ପତ୍ତି। ରାଜ୍ୟରେ ନିର୍ମାଣ ହେବ 30ଟି ସାଇନ୍ସ ପାର୍କ। ବିଧାନସଭାରେ ସୂଚନା ଦେଲେ ମନ୍ତ୍ରୀ ଅଶୋକ ପଣ୍ଡା। ଖେଳନା ମେଳା 2021କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱଦେଶୀ ଖେଳନାର ଚାହିଦା ବୃଦ୍ଧି ପାଇଁ ସରକାରଙ୍କ ନୂଆ ପ୍ରୟାସ। ଏସିଆର ସବୁଠାରୁ ଧନୀ ବ୍ୟକ୍ତି ହେଲେ ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଅମ୍ବାନୀଙ୍କ ରହିଛି 80 ବିଲିୟନ ଡଲାରର ସମ୍ପତ୍ତି। ବାର୍ଷିକ ଆନ୍ତର୍ଜାତୀୟ ଶକ୍ତି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଇବେ ସେରାୱିକ୍ ବିଶ୍ୱ ଶକ୍ତି ଏବଂ ପରିବେଶ ନେତୃତ୍ୱ ପୁରସ୍କାର। ଆୟୋଜକ ଆଇଏଚ୍ଏସ୍ ମାର୍କିଟଙ୍କ ସୂଚନା। ହାଇତିର ଏକ ଜେଲରୁ ଫେରାର ହେଲେ 400ରୁ ଅଧିକ କଏଦୀ। ସେହି ସମୟରେ ହୋଇଥିବା ଗୁଳିକାଣ୍ଡରେ 25 ଜଣଙ୍କର ମୃତ୍ୟୁ। ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳିବେନି ଭାରତୀୟ ସ୍ପିଡ୍ ବୋଲର ଜସପ୍ରୀତ ବୁମରା। ବ୍ୟକ୍ତିଗତ କାରଣ ଯୋଗୁଁ ସେ ବିସିସିଆଇ ଠାରୁ ମାଗିଛନ୍ତି ଛୁଟି। ଓସ୍କାର ଦୌଡ଼ରେ ସାମିଲ ହେଲା ତାମିଲ ଫିଲ୍ମ ସୁରାରାଇ ପୋଟ୍ରୁ। ମୁଖ୍ୟ ଭୂମିକାରେ ଥିଲେ ଅଭିନେତା ସୂର୍ୟା ଶିବକୁମାର ଏବଂ ଅଭିନେତ୍ରୀ ଅପର୍ଣ୍ଣା ବାଲାମୁରାଲି। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।